ସୁରଟରୁ ଚାରୋଟି ବସ୍ରେ ଗଞ୍ଜାମରେ ପହଞ୍ଚିଲେ ପ୍ରବାସୀ ଓଡ଼ିଆ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ନିଆଗଲା ଶେରଗଡ଼ ଓ ଧରାକଟ କ୍ୱାରେଣ୍ଟିନ୍ ସେଣ୍ଟର। 14 ଦିନ ସଙ୍ଗରୋଧରେ ରହିବା ପରେ ଯିବେ ଘରକୁ। କରୋନା ଲକ୍ଷଣ ଦେଖାଗଲେ ହସ୍ପିଟାଲରେ ରହିବେ ଚିକିତ୍ସା। ସୁରଟରୁ ଓଡ଼ିଶା ଅଭିମୁଖେ ଆଜି ଆସୁଛି ଗୋଟିଏ ବସ୍। ସୁରଟ ପ୍ରଶାସନ ଅନୁମତିପତ୍ର ପାଇବା ପରେ ଆରମ୍ଭ ହୋଇଛି ଯାତ୍ରା। ବସ୍ରେ ଅଛନ୍ତି ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର 56 ଯାତ୍ରୀ। ସେପଟେ ଅନୁମତି ମିଳିବା ପରେ ଆଜି ବାହାରିବ ଆଉ ତିନୋଟି ବସ୍। ଲକଡାଉନ ଭିତରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଏସ୍ଓପି ଜାରି। ଘରକୁ ଫେରିପାରିବେ ପ୍ରବାସୀ, ଶ୍ରମିକ, ଛାତ୍ର ଓ ପର୍ଯ୍ୟଟକ। ରାଜ୍ୟ ସରକାରଙ୍କ ଅନୁମତିରେ କେବଳ ବସ୍ରେ କରିହେବ ଯାତ୍ରା। ମାନିବାକୁ ପଡ଼ିବ ସାମାଜିକ ଦୂରତ୍ୱ। ବ୍ରଜରାଜନଗରରେ କରୋନା ଆକ୍ରାନ୍ତ ଚିହ୍ନଟ, ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସେପଟେ କେନ୍ଦୁଝରରେ ପ୍ରଥମ ଆକ୍ରାନ୍ତ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର। କୋଲକାତା ଫେରନ୍ତାଙ୍କ ଗାଁ ହେଲା କଣ୍ଟେନମେଣ୍ଟ ଜୋନ୍। ବଫର ଜୋନ୍ରେ ଆଖପାଖର 11 ଗାଁ। ଲକଡାଉନ ପରେ ହେବ ଯୁକ୍ତ ଦୁଇ ପରୀକ୍ଷା। 7 ଦିନ ଆଗରୁ ଛାତ୍ରଛାତ୍ରୀମାନଙ୍କୁ କରାଯିବ ଅବଗତ। ପରୀକ୍ଷା ବନ୍ଦ ହେବାର ସମ୍ଭାବନା ନାହିଁ। ରାଜ୍ୟ ସରକାରଙ୍କ ସଂକେତ ମିଳିବା ପରେ ପରୀକ୍ଷା ହେବା ନେଇ କହିଲେ ମନ୍ତ୍ରୀ ସମୀର ଦାଶ। ଦେଶରେ ତାଲାବନ୍ଦ ଭିତରେ ରୋମାଞ୍ଚକର ଖବର। ଚେନ୍ନାଇରୁ ନୂଆପଡ଼ା ସାଇକେଲରେ ଆସୁଛନ୍ତି ଦୁଇ ଶ୍ରମିକ। 6 ଦିନରେ ଯାତ୍ରା କରିବେ 1200 କିଲୋମିଟର। ଘର ବାହୁଡ଼ାର କଠୋର ନିଷ୍ପତ୍ତି ଆଗରେ ବାଧକ ହୋଇପାରିଲାନି ପ୍ରତିବନ୍ଧକ। ଏବଂ କରୋନା ବଦଳାଇଛି ଜୀବନ ଜିଇଁବା ପାଇଁ ସଂଘର୍ଷର ପରିଭାଷା। ସମ୍ବଲପୁର ଦୁଇ ଜଣ ଉଚ୍ଚଶିକ୍ଷିତ ଯୁବକ ଏବେ ପାଲଟିଛନ୍ତି ଚାଷୀ। ଇଞ୍ଜିନିୟର ଓ IT କନସଲଟାଣ୍ଟଙ୍କ ହାତରେ ହଳ ଲଙ୍ଗଳ।